ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ଗ୍ୟାଙ୍ଗଟକର ଯୋଉଟା ଅଛି ନଥୁଲା ପାସ୍ ପାଖରେ ବାବା ହରଭଜନ ସିଂ ମନ୍ଦିର, ଆଉ 12,500 ଫୁଟ ପାଖାପାଖି ହାଇଟ୍ରେ। ଆଉ ଆର ହିଷ୍ଟ୍ରି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବାବା ହରଭଜନ ସିଂ ଯିଏ ଥିଲେ ସେ ଇଣ୍ଡିଆନ ଆର୍ମିର ପଞ୍ଜାବ ରେଜିମେଣ୍ଟରେ ଥିଲେ। ଆଉ ସେ ଯେତେବେଳେ ଗୋଟେ 23 ଜଣର ଗ୍ରୁପ ଧରିକି ପାସ୍ କରୁଥିଲେ, ଏ ବାଟେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ଗୋଟେ ନାଳରେ ପଡ଼ିକି ତାଙ୍କର ଡେଥ୍ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ଜଣେ କଲିଗକୁ ସ୍ୱପ୍ନରେ ଆସିଥିଲେ ଏବଂ ତାଙ୍କ ସମାଧି ସ୍ଥାପନ କରିବା ପାଇଁ କହିଥିଲେ। ଏଇଠୁ ପାଖାପାଖି 8 କିଲୋମିଟର ଦୂରରେ ତାଙ୍କର ସମାଧି ଅଛି। ସେଟା ହଉଛି ପୁରୁଣା ବାବା ମନ୍ଦିର ଆଉ ଏଇଟା ହଉଛି ନୂଆ ବାବା ମନ୍ଦିର ଯୋଉଟା ଆପଣ ଦେଖୁଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ମୁଁ ଆପଣଙ୍କୁ ଭିତରେ ମଧ୍ୟ ବାବାଙ୍କର ଦର୍ଶନ କରାଉଛି। ଏଇଠି ଆପଣଙ୍କର ମଧ୍ୟ ଆସିଲେ ବାବାଙ୍କର ହିଷ୍ଟ୍ରି ଯୋଉଟା ଅଛି ତାଙ୍କର ମଧ୍ୟ ଆପଣ ସବୁ ପଢିପାରିବେ, ଜାଣିପାରିବେ।